ଗତକାଲି ଜନ ଶିକ୍ଷଣ ସଂସ୍ଥାନ ଦେବଗଡ଼ ଏବଂ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦେବଗଡ଼ଙ୍କ ମିଳିତ ସହଯୋଗରେ ଜନ ଶିକ୍ଷଣ ସଂସ୍ଥା ଦେବଗଡ଼ କାର୍ଯ୍ୟାଳୟ ପରିସରରେ ଜୀବନ ଜ୍ୟୋତି ସମାଜ କଲ୍ୟାଣ ଅନୁଷ୍ଠାନର ଅଧ୍ୟକ୍ଷ ଜ୍ୟୋତିଆନ ଅରବିନ୍ଦ ଲେଖାଙ୍କ ଅଧ୍ୟକ୍ଷତାରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଜନ ଶିକ୍ଷଣ ସଂସ୍ଥାର କାର୍ଯ୍ୟକ୍ରମ ଅଧିକାରୀ ହୃଷିକେଶ ସାହୁ ଉପସ୍ଥିତ ଏବଂ ଅତିଥି ଅଂଶଗ୍ରହଣକାରୀଙ୍କୁ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସଂସ୍ଥାନର ନିର୍ଦ୍ଦେଶକ ଦୀପକ କୁମାର ସାମନ୍ତରାୟ ସଂସ୍ଥାନର ବିଭିନ୍ନ କାର୍ଯ୍ୟକ୍ରମ, ମହିଳା ଦିବସ ପାଳନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଉପରେ ଅବଗତ କରାଇଥିଲେ। ଜନଶିକ୍ଷଣ ସଂସ୍ଥାନର ଶିକ୍ଷା ବେବି ନାୟକ ପ୍ରତ୍ୟେକ ମହିଳା କେମିତି ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେ ଉପରେ ବକ୍ତବ୍ୟ ରଖିଥିଲେ। କଳାହାଣ୍ଡିରେ ମଧ୍ୟ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ବିଜୁ ଜନତା ଦଳ ଭବାନୀପାଟଣା ଆମର ଆପାଲି କ୍ଲାସିକଠାରେ ଅନୁଷ୍ଠିତ ହୋଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ସୁଜିତ କୁମାର ସେଠ ଏବଂ ଲଳିତା ନାୟକ, ସବିତା ପ୍ରଧାନ, ସଂଯୁକ୍ତା ବେହେରା ଏବଂ ଆଦିତ୍ୟାନନ୍ଦ, ଦିବ୍ୟଶଙ୍କର ମିଶ୍ର ଏବଂ ପ୍ରିୟଦର୍ଶିନୀ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ପାର୍ଟିର କର୍ମକର୍ତ୍ତାଙ୍କ ସମେତ 20ଟି ୱାର୍ଡରୁ କ୍ୟାଣ୍ଡିଡେଟ୍ ସାମିଲ ହୋଇଥିଲେ। Bureau report, Odisha mobile TV.